ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ କିପରି ଭାବରେ ପତାକା ଲାଗି କରିବା ପାଇଁ ଚୁନରା ସେବକ ଉଠି ସର୍ବପ୍ରଥମେ ମାଳାତୀତ ପତାକାକୁ ଓଲାଗି କରି ପ୍ରସ୍ତୁତି ହେଉଛନ୍ତି ଧ୍ୱଜା ଲାଗି କରିବା ପାଇଁ, ପତାକା ଲାଗି କରିବା ପାଇଁ। ଆହା, ଚକ୍ରନାରାୟଣଙ୍କର ଅତି ସୁନ୍ଦର ଦର୍ଶନ ମଧ୍ୟ ପ୍ରାପ୍ତ ହେଲେଣି, ଦୃଶ୍ୟ ହସ୍ତଗତ ହେଲେଣି। ଚକ୍ରନାରାୟଣ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ। ଯେଉଁ ଚକ୍ରଙ୍କୁ ଦର୍ଶନ କରି ଭକ୍ତ ପ୍ରସନ୍ନ ହେଇଯାଆନ୍ତି। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତଂ। ମହାପ୍ରଭୁଙ୍କର ଏଇ ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳା ନାମକ ଅପୂର୍ବ ପ୍ରାସାଦ ଉପରେ ଶିଖରରେ ଯେଉଁ ଚକ୍ର ବିରାଜମାନ କରିଛନ୍ତି, ସେ ଚକ୍ରଙ୍କର ମହିମା ଅବର୍ଣ୍ଣନୀୟ। ନୀଳଚକ୍ର, ସଂସାରରେ ନୀଳଚକ୍ର କେଉଁଠି? ଏଇଠି ଭକ୍ତ ଆହା ପତାକା ଲାଗି ଦୃଶ୍ୟକୁ ଭକ୍ତ ଯେତେବେଳେ ଦେଖୁଥାନ୍ତି, ମନରେ ମହାପ୍ରଭୁ ଥାନ୍ତି, ଆଉ ମନ ଭିତରେ କେହି ରହନ୍ତି ନାହିଁ। ନୀଳଚକ୍ରକୁ ଚାହିଁ ମନ ଭିତରେ ହୃଦୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଧାରଣ କରି ହୃଦୟରେ ବିରାଜମାନ କରେଇ ଭକ୍ତ ଭଜୁଛନ୍ତି ସେ ନୀଳାଦ୍ରିନାଥଙ୍କୁ, ନୀଳାଦ୍ରି ଶିଖରବାସୀଙ୍କୁ। ଆପଣମାନେ ଦେଖନ୍ତୁ କେତେ ମାନେ ଦୃଷ୍ଟି କୁଆଡ଼େ ରହିଛି ଭକ୍ତମାନଙ୍କର। ନେତ୍ର ଚକ୍ଷୁ ଦୁଇଟି ହଜି ଯାଇଛନ୍ତି ଚକ୍ରରାଜଙ୍କୁ ଦେଖିବାରେ ଏତେ ବ୍ୟସ୍ତ ଭକ୍ତ। କିଏ ହାତ ଯୋଡ଼ି ଦେଇଛନ୍ତି, ଆଉ କିଏ ଚାହିଁ ରହିଛନ୍ତି, ଧୀର ହୋଇଯାଇଛନ୍ତି, ସ୍ଥିର ହୋଇଯାଇଛନ୍ତି, ସତେ ଯେପରି ପାଷାଣ ପାଲଟି ଯାଇଛନ୍ତି ଭକ୍ତ ପ୍ରେମରେ, ପ୍ରଭୁଙ୍କର ଭାବରେ କାଳିଆ ସାନ୍ତଙ୍କର ହାତକୁ ଯୋଡ଼ିକିରି। ଆହା, ଏଠି ଦେଖନ୍ତୁ, ଏଠି ଅପୂର୍ବ ଦୃଶ୍ୟ। ନୀଳଚକ୍ର ଉପରେ ହଳଦିଆ ରଙ୍ଗର ପତିତ ପାବନ ପତାକା, ଆଉ ପକ୍ଷୀ ଦୁଇଟି ଉଡ଼ୁଛନ୍ତି କେମିତି ଉପରେ, ପ୍ରାସାଦ ଉପରେ। ହରି ହରି ବୋଲ, ହରି ହରି ବୋଲ। ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଚୁନରା ସେବକ ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଧ୍ୱଜାକୁ, ପତାକାକୁ ଓଲାଗି କରୁଛନ୍ତି। ମାଳାଧିତ ପତାକା ଓଲାଗି କରିସାରିଛନ୍ତି। ଇଏ ମହାପ୍ରଭୁଙ୍କର ପତାକା। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ସମବର୍ତ୍ତୀ ପଣ ନାହିଁ, ଅର୍ଥାତ୍ ଯମଙ୍କର ଏଠି ଅଧିକାର ନାହିଁ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ସୁଦିବ୍ୟ କ୍ଷେତ୍ର, ସୁପାବନ ମହତ କ୍ଷେତ୍ର, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। କିଏ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। କିଏ କହିପାରିବ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ? କିଏ ବା କହିବ ପୁରୁଷୋତ୍ତମ କ୍ଷେତ୍ରର ମହିମା? ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ସେ ତାଙ୍କର ସେବା କରୁଛନ୍ତି। ଫର ଫର ହେଇକରି ନୀଳଚକ୍ରରେ ପତିତ ପାବନ ନେତ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଉଡ଼ୁଛି ପତିତ ପାବନ ବାନା। ଭକ୍ତଟିଏ ଇଏ ବାନାକୁ ଦେଖି, ଇଏ ପତାକାକୁ ଦେଖି ସିଏ ଚିନ୍ତାଶୂନ୍ୟ ହେଇଯାଏ। କାହିଁକି? ଚିନ୍ତାମଣି ଚିନ୍ତାହରଣ କରିବେ।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଭକ୍ତମାନଙ୍କର, ଦୁଃଖୀମାନଙ୍କର ଦୁଃଖକୁ, ସକଳ ପାପକୁ ହରଣ କରୁଛନ୍ତି ମହାପ୍ରଭୁ, ମୁକ୍ତି ପ୍ରଦାନ କରୁଛନ୍ତି, ମୁକ୍ତି ଯାଚିକିରି ଦେଉଛନ୍ତି। ମହାପ୍ରଭୁ ଏଠି ମୁକ୍ତି ପ୍ରଦାନ କରିଦେଉଛନ୍ତି। ଏଇ ଯେଉଁ ତାଙ୍କର କ୍ଷେତ୍ର ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରାଣ ପୁରୁଷୋତ୍ତମ ଆଉ ପରବ୍ରହ୍ମ ସ୍ୱରୂପ। ତାଙ୍କର ନାମ, ରୂପ, ଧାମ, ଲୀଳା, ଗୁଣ, ପ୍ରସାଦ ଇଏ ସବୁ ଗୁହ୍ୟାତି ଗୁହ୍ୟ ତତ୍ତ୍ୱ ଓ ମାହାତ୍ମ୍ୟ କେଉଁଠି ପ୍ରତ୍ୟକ୍ଷ ତ କେଉଁଠି ପରୋକ୍ଷ ଭାବରେ ବେଦଠାରୁ ପୁରାଣ ସାହିତ୍ୟ ପର୍ଯ୍ୟନ୍ତ ଆଲୋଚିତ। ତାଙ୍କ କରୁଣା ହେଲେ ଯାଇକରି ଜଣେ ତାଙ୍କର ମାନେ ହେତୁକୁ ବୁଝିପାରେ, ନହେଲେ ସମସ୍ତେ ବୁଝିପାରିବେ ନାହିଁ। ସ୍ୱାଧ୍ୟାୟ, ପାରାୟଣ, ଗୁରୁ ମୁଖୋଦ୍ୟତ ପ୍ରବଚନ ଶ୍ରବଣ ଦ୍ୱାରା ଇଏ ଗଭୀର ଆଧ୍ୟାତ୍ମ ତତ୍ତ୍ୱର ଉପଲବ୍ଧି ମିଳେ, ନହେଲେ ମିଳିବନି। ଇତିହାସ ପୁରାଣାଭ୍ୟାଂ ବେଦ ସମୁତ୍ପ୍ରବୃତ୍ତ ହେତ ନ୍ୟାୟରେ ମହାପ୍ରଭୁଙ୍କର ତତ୍ତ୍ୱ ଆଉ ତଥ୍ୟର ପ୍ରମୁଖ ଲୋକପ୍ରିୟ ଆଧାର ହେଉଛନ୍ତି ପୁରାଣ। ତେଣୁ ଆମର ମାନେ ସ୍କନ୍ଦ ପୁରାଣ ମହାପ୍ରଭୁଙ୍କର ଉତ୍କଳ ଦେଖନ୍ତୁ, ଏଠି ଧ୍ୱଜାକୁ ଲାଗି କରିବାକୁ ଆରମ୍ଭ କଲେଣି ଚକ୍ରରାଜଙ୍କୁ। ଲାଲ ରଙ୍ଗର ବାନାଟିଏ ନୀଳଚକ୍ରଙ୍କୁ ଅର୍ପଣ କରୁଛନ୍ତି କିପରି ଭାବରେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଚୁନରା ସେବକ କିପରି ଭାବରେ ମାଳାତୀତ ପତାକାକୁ ବର୍ତ୍ତମାନ ଦେଖନ୍ତୁ ଓଲାଗି କରିସାରିଥିଲେ ଗତକାଲିର ପତାକା, ଆଜି ପତାକା ଲାଗି କରିବା ପାଇଁ ଆଜିର ଯେଉଁ ଅମୁଣିଆ ପତାକା ଲାଗି କରିବେ, ସେ ମାଳାକୃତ ପତାକା, ମାଳାତୀତ ପତାକାକୁ ଭଲ ଭାବରେ ଖୋଲି ପବନ ମଧ୍ୟ ତୀବ୍ର ବେଗରେ, ଅତି ପ୍ରବଳ ବେଗରେ ପବନ ମଧ୍ୟ ପ୍ରବାହିତ ହେଉଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି କିପରି ଭାବରେ। ତେଣୁ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଏବଂ ଆମର ବ୍ରହ୍ମପୁରାଣରେ ବଡ଼ ସୁନ୍ଦର ଭାବରେ ଗୋଟେ କଥା କହିଲେ, ଯଶମା ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୁକଳପ ପୁନଃ ୟମ ଧ୍ୟାତ୍ୱା ମୁନୟ ପ୍ରପଞ୍ଚରହିତଂ ବିନ୍ଦନ୍ତି ମୋକ୍ଷಂ ଧ୍ରୁବଂ ତଂ ବନ୍ଦେ ପୁରୁଷୋତ୍ତମାକ୍ଷମମଳଂ ନିତ୍ୟଂ ବିଭୁଂ ନିଶ୍ଚଳଂ। କଳ୍ପ କଳ୍ପ ଧରି ଯାହାଙ୍କ ଠାରୁ ଏ ପ୍ରପଞ୍ଚଭୂତ ମାୟାମୟ ଜଗତ ସୃଷ୍ଟି, ଯାହାଙ୍କ ଠାରେ ଏହାର ସ୍ଥିତି, ପୁଣି ଯାହାଙ୍କ ଠାରେ ପ୍ରଳୟରେ ଏହାର ଅନ୍ତ, ଏବଂ ଯାହାଙ୍କୁ ଧ୍ୟାନ କରି ମୁନିମାନେ ସଂସାରରୁ ଉଦ୍ଧାର ପାଇକରି ମୁକ୍ତି ପ୍ରାପ୍ତ କରିଥାନ୍ତି, ସେଇ ନିତ୍ୟ ନିଶ୍ଚଳ ପୁରୁଷୋତ୍ତମ ମହାପ୍ରଭୁଙ୍କୁ ବନ୍ଦନା କରୁଛି। ବ୍ରହ୍ମପୁରାଣ ଏକଥା କହୁଛନ୍ତି। ଏବଂ ଦେଖନ୍ତୁ, ଅତି ସୁନ୍ଦର ଭାବରେ ମାଳାକୃତ ପତାକା ବର୍ତ୍ତମାନ ଲାଗି ହେଇସାରିଛନ୍ତି। ମାଳାତୀତ ପତାକା ଲାଗି ହେବା ପରେ ଅତି ଅପୂର୍ବ, ଅତି ଦିବ୍ୟ ମାନେ ଶ୍ରୀମନ୍ଦିର ଶିଖର ଦୃଶ୍ୟମାନ ହେଉଛନ୍ତି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖର। ଆହା, ସ ଏବ ଭଗବାନ ରୁଦ୍ରୋ ବିଷ୍ଣୁର୍ବିଶ୍ୱଗତ ପ୍ରଭୁ ତସ୍ମିନ୍ ମଣ୍ଡେ ଦ୍ୱିମେ ଲୋକା ଅନ୍ତର୍ବିଶ୍ୱମିଦಂ ଜଗତ ତଦା ରୁଦ୍ରୈର୍ଜଗନ୍ନାଥ ସ୍ତୟା ଚାନ୍ତର୍ଦଧେ ବିଭୂ ତସ୍ମାତ୍ ଶିଳାଦ ଲୋକେଷୁ ଦୁର୍ଲଭୋ ବୈ ତ୍ୱଜୋ ନିଜଃ। ମାନେ ମହାପ୍ରଭୁ ଏଇଠି ଭକ୍ତ ମଗ୍ନ ହେଇଯାଇଛନ୍ତି, ଭକ୍ତ ତଲ୍ଲୀନ ହେଇଯାଇଛନ୍ତି ପ୍ରଭୁଙ୍କ ପ୍ରେମରେ। ପତାକା ଲାଗି ଦୃଶ୍ୟ ଦେଖୁଥିବେ ଭକ୍ତ, ଡାକିବେ, କୁଆଡ଼େ ଯିବେ ନାହିଁ, କୁଆଡ଼େ ଯିବେ ନାହିଁ। ଅତି ଅପୂର୍ବ ଭାବରେ ଆଉ ଗୋଟିଏ ସୂତ୍ର, ଆଉ ଗୋଟିଏ ରଜ୍ଜୁରେ ବନ୍ଧା ଯାଇଥିବା ମାଳାକୃତ ପତାକାକୁ ଆଉ ଗୋଟେ ପଟ ଡୋର ବର୍ତ୍ତମାନ ନିମ୍ନ ଭାଗଟିକୁ ବାନ୍ଧି ଦେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ଚୁନରା ସେବକ। ପବନ ହଉ, ବର୍ଷା ହଉ, ଝଡ଼ ତୋଫାନ ହଉ, ଇଏ ପ୍ରତ୍ୟେକ ଦିନ ନିତ୍ୟ ପତାକା ଲାଗି ହେବ। ଯଦି ଗୋଟେ ଦିନ ବନ୍ଦ ହେଇଯାଏ, 12 ବର୍ଷ ବନ୍ଦ ହେବ। ଏହିପରି ରହିଛି ବିଧାନ। ଏବଂ ଆପଣମାନେ ବଡ଼ ଦାଣ୍ଡରେ ଭକ୍ତମାନେ ଛିଡ଼ା ହେଇ କେଉଁଭଳି ଭାବରେ ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଟିଭି ପର୍ଦ୍ଦାରେ ବର୍ତ୍ତମାନ। କରୁଣା ବରୁଣାଳୟ ଭକ୍ତବତ୍ସଳ କୃପାମୟ ପରମ କୃପାମୟ ପରମ ଦୟାଳୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଆପଣମାନେ ତାହା ଦେଖୁଛନ୍ତି ପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ, ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦର ଶିଖରରୁ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ପତାକା ଲାଗିର ଦୃଶ୍ୟକୁ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଭକ୍ତ ହଜି ଯାଇଛନ୍ତି ମହାପ୍ରଭୁଙ୍କ ଭାବରେ। ହେ ମହାପ୍ରଭୁ, ମୋତେ ହଜେଇ ଦିଅ ତୁମରି ପ୍ରେମରେ, ମୋତେ ମଜେଇ ଦିଅ ତୁମରି ଭାବରେ। ଆଉ ଏ ସଂସାରରେ ପ୍ରଭୁ, ସଂସାର ସାଗରରେ ନ ଭସେଇ ପ୍ରଭୁ ତୁମରି ପ୍ରେମରେ ଭସେଇ ଦିଅ, ଭାବ ସରିତରେ ମୋତେ ଭସେଇ ଦିଅ ପ୍ରଭୁ। ନିଜକୁ ସମର୍ପି ତୁମ ଚରଣରେ କରୁଛି ପ୍ରଣାମ ପ୍ରଭୁ। ନୀତି ଘେନ ମୋର ଭକ୍ତି ପୂଜା ଅର୍ଘ୍ୟ ପ୍ରାର୍ଥନା ଶ୍ରୀପାଦେ ପ୍ରଭୁ। ତୁମେ ଦୟାମୟ କରୁଣା ସାଗର, ପ୍ରତି ପ୍ରାଣର ଈଶ୍ୱର, କରିଥିବ କୃପା ଜନମେ ଜନମେ ଆସରା ଦେଇ ତୁମର। ଭକ୍ତଟି ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥାଏ, ଭକ୍ତ ମନରେ ଭାବେ, ମହାପ୍ରଭୁ, ଜନ୍ମେ ଜନ୍ମେ କେମିତି ଏ ସୌଭାଗ୍ୟ ମୋତେ ପ୍ରାପ୍ତ ହଉ, ଜନ୍ମ ଜନ୍ମେ ମୁଁ ଆପଣଙ୍କର ଦାସ ହେଇକିରି ଏ ଜନ୍ମ ହୁଏ, ଆପଣଙ୍କୁ କେତେବେଳେ ଭୁଲି ନଯାଏ ମହାପ୍ରଭୁ। କରିଥିବ କୃପା ଜନମେ ଜନମେ ଆସରା ଦେଇ ତୁମର। ପ୍ରଭୁ, ଜନ୍ମେ ଜନ୍ମେ ଆପଣଙ୍କର ଆଶ୍ରୟ କେମିତି ମୋତେ ମିଳୁଥିବ। ଏଇଠି ଦି ହାତ ଟେକିଦେଲେଣି ଭକ୍ତ, ଏଇ ତ ଭାବ। ନୀତି ଦର୍ଶନ କରୁଥିବି ପ୍ରଭୁ ଭକ୍ତି ପୂଜା ଦେଇ ମୋର, ଭକତର ନାଥ ରଖିଥିବ ଦୟା, ଶୁଣୁଥିବ ଡାକ ମୋର। ପତାକା ଲାଗି ସମୟରେ ପ୍ରଭୁଙ୍କୁ ଯାହା କହିବେ, ପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି। ଏ କେମିତିକା କି ମହାପ୍ରଭୁ ପତାକା ନୀଳଚକ୍ରରେ ଭକ୍ତ ନୀଳଚକ୍ରକୁ ଚାହିଁ ଦିଅନ୍ତି। ନୀଳଚକ୍ରକୁ ଚାହିଁକିରି, ନୀଳଚକ୍ରଙ୍କୁ ଦେଖିକିରି ପ୍ରଭୁଙ୍କୁ ଜଣେଇଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ଏବଂ ଦେଖନ୍ତୁ, ଶାସ୍ତ୍ର ହିସାବରେ, ଆମର ଅଗ୍ନିପୁରାଣ ହିସାବରେ, ଅଗ୍ନିପୁରାଣ କହୁଛନ୍ତି, ଯେକୌଣସି କାରଣ ଯୋଗୁଁ ଯଦି ଆମେ ଦେବତାଙ୍କ ଦର୍ଶନ କରିପାରିନେ, ମନେକର ପୁରୀ ଆସିଛନ୍ତି ଆପଣମାନେ, ପୁରୀରେ ମହାପ୍ରଭୁଙ୍କ ଦର୍ଶନ ହେଇପାରିଲାନି, କ'ଣ ଗୋଟେ ନୀତି ଚାଲିଛି, ବନକ ଲାଗି ଚାଲିଛି କି ଆଦି ଆଦି ଅନେକ ନୀତି ମହାପ୍ରଭୁଙ୍କର ରହିଛି, ଗୁପ୍ତ ନୀତି, ଯେଉଁ ସମୟରେ ଦ୍ୱାର ବନ୍ଦ ହୋଇଥାଏ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ଯଦି ମହାପ୍ରଭୁଙ୍କର ଦର୍ଶନ ହେଲାନି, ତାହେଲେ କରିବା କ'ଣ ନା ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରିଦେଲେ ଦେବତାଙ୍କ ଦର୍ଶନର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ, ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ହଁ, ସେଇଟା କେତେବେଳେ? ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେଇପାରିଲା ନାହିଁ। ଆଉ ତା ବୋଲି ଆମେ ଜାଣି ଜାଣିକିରି କେବଳ ନୀଳଚକ୍ରକୁ ପତିତପାବନକୁ ଦେଖିଦେବା, କହିବା ଆମେ ଯିବାନି, ସେଇଟା ନୁହଁ। ମାନେ ଯେଉଁମାନେ ପାଖରେ ଅଛନ୍ତି ନିଶ୍ଚିତ ଭାବରେ ଦର୍ଶନ କରିବା ଦରକାର ମହାପ୍ରଭୁଙ୍କର। ଅତି ଅପୂର୍ବ ଭାବରେ ଦେଖନ୍ତୁ, ମାଳାକୃତ ମାଳାତୀତ ପତାକା ଏପଟେ ବନ୍ଧା ସରିଲାଣି, ଫରଫର ହେଇକିରି ଉଡ଼ିବାକୁ ଆରମ୍ଭ କଲେଣି। ସତରେ ମହାପ୍ରଭୁ ଅବର୍ଣ୍ଣନୀୟ ଆପଣ, କିଏ ବର୍ଣ୍ଣନା କରିବା ଆପଣଙ୍କର ଲୀଳାକୁ, କିଏ ବର୍ଣ୍ଣନା କରିବା ଆପଣଙ୍କର ରୂପକୁ? ଆପଣ ତ ହେଉଛନ୍ତି ଅସୀମ ଅନନ୍ତ। ହେ ମହାପ୍ରଭୁ, ଆପଣ କିଏ ଆପଣଙ୍କୁ କ'ଣ ବର୍ଣ୍ଣନା କରିବ? ଆପଣଙ୍କୁ ଚିନ୍ତା କରିବା ମଧ୍ୟ କଷ୍ଟକର କଥା। ଆପଣ ଦୟା ନ କଲେ କିଏ ଆପଣଙ୍କୁ ଚିନ୍ତା କରିବ? କିଏ ମହାପ୍ରଭୁ ଆପଣଙ୍କୁ ଭାବିବ? ହେ କରୁଣାସାଗର ବଳିଆର ଭୁଜ ମହାପ୍ରଭୁ। ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏଠି ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଦେଖୁଛନ୍ତି ଏବଂ ପବନର ବେଗ ଅତି ପ୍ରବଳ, ପବନ କେତେ ଜୋରେ ହେଉଛି ଆପଣମାନେ ଦେଖୁଛନ୍ତି। ତ ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ। ପ୍ରଭୁଙ୍କର ପ୍ରଭୁ କେବଳ ତ ଭାବ ଦେଖନ୍ତି। ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବବନ୍ଧ ଭ୍ରାନ୍ତି। ଯା ପ୍ରିୟ ରୂପସତ୍ୱ ଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ, ତାହାଙ୍କୁ ଯଜ୍ଞ ପୂଜା କରି ସକଳ ଦୁଃଖ ଅପହରି ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭଗବାନ। ଦେଖନ୍ତୁ, ମାଳାତୀତ ପତାକା କେଉଁ ଭଳି ଭାବରେ ଫର ଫର ହେଇକି ଉଡ଼ୁଛନ୍ତି। ଆଜି ଉତ୍ତର ଆଡ଼ିକି ଉଡ଼ୁଛନ୍ତି, ଦକ୍ଷିଣା ପବନ ଆସୁଛି। ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ସେ କୂଳରୁ ସୁନ୍ଦର ଶୀତଳ ପବନ, ମନ୍ଦ ମନ୍ଦ ମଳୟ ପବନ ପ୍ରବାହିତ ହେଉଛି। ଦକ୍ଷିଣ ଆଡ଼ୁ ଦକ୍ଷିଣ ପବନ, ଦକ୍ଷିଣୀ ପବନ ଏବଂ ଉତ୍ତର ଆଡ଼ିକି ଧ୍ୱଜା ଉଡ଼ୁଛନ୍ତି। ଉତ୍ତର ଆଡ଼ିକି ଧ୍ୱଜା ବର୍ତ୍ତମାନ ଉଡ଼ୁଛନ୍ତି। ତ ଆପଣମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦୁଃଖନାଶନ ଗରୁଡ଼ାସନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଶିଖରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏଇ ନୀଳଚକ୍ର ସମ୍ପର୍କରେ। ନୀଳଚକ୍ର ପତିତ ପାବନ ବାନା, କିଏ ମହିମା କିଏ ସେ ବର୍ଣ୍ଣନା କରିବ? ନୀଳଚକ୍ରଙ୍କର ପତିତ ପାବନ ବାନାଙ୍କର, ଯେଉଁ ବାନା, ଯେଉଁ ପତାକା ଫର ଫର ହେଇକିରି ଉଡ଼ୁଛନ୍ତି ନାଇଁ। ତୁମେ ଅନାଦି ଅନନ୍ତ ଅସୀମ ଅବର୍ଣ୍ଣନୀୟ, କିଏ ବା ପାରିବ କଳି ସେ ଅକଳନୀୟ। ମଙ୍ଗଳ ଆଳତୀ ପୂଜା ଅର୍ଚ୍ଚନା ବଡ଼ ସିଂହାର। ଏଇଠି ଭକ୍ତ ହାତ ଯୋଡ଼ିକିରି କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ଝରି ଯାଉଛି, ଝରିଯିବ, ଆଖିରୁ ଲୁହ ଆପେ ଆପେ ଆସିଯିବ। ଇଏ ପ୍ରଭୁଙ୍କ ଭାବରେ ଯିଏ ମଜ୍ଜିଛି ତା ଆଖିରେ ଲୁହ ଆସିଛି, ଆଉ ଦୁଃଖ ଗୁଡ଼ିକ ଲୁହ ରୂପରେ ଝଡ଼ିଯାଆନ୍ତି ବଡ଼ଦାଣ୍ଡରେ। ଯିଏ ପ୍ରଭୁଙ୍କୁ ଦେଖିକିରି ଆଖିରୁ ଦୁଇଟା ଲୁହ ଝରେଇ ଦିଏ ନା, ସିଏ ଆଉ ସାଂସାରିକ ଦୁଃଖ ପାଇକିରି କାନ୍ଦେ ନାହିଁ, ସଂସାରର ଦୁଃଖ ପାଇଁ ତା ଆଖିରୁ ଲୁହ ଝରେ ନାହିଁ। ଯାହା ଆଖିରୁ ପ୍ରଭୁଙ୍କ ପାଇଁ ପ୍ରେମର ଲୁହ ଅଶ୍ରୁ ପ୍ରବାହିତ ହେଇଯାଏ, ଭାବର ଅଶ୍ରୁ ପ୍ରବାହିତ ହେଇଯାଏ, ଯାହା ଆଖିରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ପ୍ରେମାଶ୍ରୁ ଭାବାଶ୍ରୁ ପ୍ରକଟିତ ହେଇଯାଏ, ବିଗଳିତ ହେଇଯାଏ ନୟନଦ୍ୱନ୍ଦ୍ୱରୁ, ସେ ସାଂସାରିକ ଦୁଃଖ ପାଇଁ ତା ଆଖିରୁ କେତେବେଳେ ଲୁହ ଗଡ଼େ ନାହିଁ। ଦେଖୁଛନ୍ତି ସୁନ୍ଦର ଭାବରେ ପତିତ ପାବନ ବାନା ଶ୍ରୀମନ୍ଦିରର ନୀଳଚକ୍ରରେ ବନ୍ଧା ହେଉଥିବା ନେତକୁ ପତିତ ପାବନ ବାନା କୁହାଯାଏ। ଆଉ ଏ ପତାକାକୁ ଦର୍ଶନ କରି ପତିତ ଜନମାନେ ନିଜର ଦୁଃଖ ଜଣେଇଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ, ଆପଣ ଏଡ଼େ ବଡ଼ ଦିଅଁ, ଏଡ଼େ ବଡ଼ ଠାକୁର, ଆପଣଙ୍କର ଯେଉଁ ବାନା ଉଡ଼ୁଛି ପତିତ ପାବନ ବାନା, ସେଇଥିପାଇଁ ତ ଭକ୍ତ କହନ୍ତି ପତିତ ପାବନ ବାନା ଆଉ କେତେ ବେଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳରୁ, ପ୍ରଭୁ କାଟୁଅଛ ମୂଳରୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଭକ୍ତ କେତେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ଦେଖିଲେ, ଛିଡ଼ା ହେଇଥିବେ, ଦେଖୁଥିବେ ଦେଖୁଥିବେ, ଯେତେ ଅଧିକ ସମୟ ହେବ ପାଦକୁ କଷ୍ଟ ହେବନି, ପାଦ ବି ଖୁସି ହେଉଥିବ, କହିବ ମୁଁ ଧନ୍ୟ। କୁନି ଭକ୍ତ ଜଣେ କାନ୍ଧ ଉପରେ ବସିକିରି କେମିତି ଜଣେ କୁନି ମା ସିଏ ଦେଖୁଛନ୍ତି ମଧ୍ୟ ପତାକା ଲାଗି ଦୃଶ୍ୟକୁ। ଆଉ ଯିଏ ଦେଖୁଛନ୍ତି, କିଏ ବାହାରୁ ଆସିଛନ୍ତି, କିଏ ଏଠା ଭକ୍ତ, କିଏ ସେଠା ଭକ୍ତ, ଯିଏ ଯେଉଁଠୁ ଆସିଛନ୍ତି ସବୁ ଏଠି ଏକ ହେଇଯାଇଛନ୍ତି। ଇଏ ମହାପ୍ରଭୁ ସମସ୍ତଙ୍କୁ ଯୋଡ଼ି ଦିଅନ୍ତି, ଇଏ ମହାପ୍ରଭୁ ସମସ୍ତଙ୍କୁ ଏକ କରିଦିଅନ୍ତି। ଆଉ ତାଙ୍କର ମହାପ୍ରସାଦ ସମସ୍ତେ ଗୋଟିଏ ଜାଗାରେ ମିଶିକିରି ଏକାଠି ବସିକିରି ପାଇବେ, ଗୋଟିଏ ପାତ୍ରରେ ପାଇପାରିବେ, ଉଚ୍ଚିଷ୍ଟ ଦୋଷ ନାହିଁ ମହାପ୍ରସାଦରେ। ଏଠି କୁମୁଦ ହନୁମାନଙ୍କର ସୁନ୍ଦର ଦର୍ଶନ ହେଲାଣି। କୁମୁଦ ହନୁମାନଙ୍କର ଆମେ ଆଳତୀ ଦର୍ଶନ କରିବା ଏବଂ ପରେ ପରେ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି ହେବ, ସେ ଦୃଶ୍ୟକୁ ମଧ୍ୟ ଆମେମାନେ ସନ୍ଦର୍ଶନ କରିବା। ଚୁନରା ସେବକ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ହେଇକରି କିପରି ଭାବରେ ଦେଖନ୍ତୁ କୁମୁଦ ହନୁମାନଙ୍କୁ ବନ୍ଦନା କରୁଛନ୍ତି, କୁମୁଦ ହନୁମାନଙ୍କୁ ଆଳତି କରିବେ। ତାପରେ ହିଁ ଯାଇକରି କ'ଣ ହେବ ନା ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ନୀଳଚକ୍ରରେ ଲାଗି ହେବେ। ଆପଣମାନେ ଦେଖନ୍ତୁ ମାଳ ଟିକେ ନେଇଛନ୍ତି ଏବଂ ସେ ମାଳକୁ ହନୁମାନଙ୍କୁ ଅର୍ପଣ କରିବେ, କାରଣ ହନୁମାନ ହେଉଛନ୍ତି ଭଗବାନଙ୍କର ପରମ ପ୍ରିୟ ଭକ୍ତ ଏବଂ ସମସ୍ତ ଅମଙ୍ଗଳକୁ ଯିଏ ମୂଳରୁ ନାଶ କରିଦିଅନ୍ତି, ସମସ୍ତ ସଙ୍କଟକୁ, ବିପଦକୁ ଯିଏ ମୂଳରୁ ଗୋଟେ ଗଛକୁ କାଟିଦେବେ, ଆଉ ସେ ଗଛ ବୃଦ୍ଧି ହେଇପାରିବ, ବଢ଼ିପାରିବ? ସେ ମରିଯିବ। ସେମିତି ଦୁଃଖ ରୂପୀ ବୃକ୍ଷକୁ ସକଲ ଅମଙ୍ଗଳ ମୂଳ ନିକନ୍ଦନ ଶରଣାଗତ ବତ୍ସଳେ ଦୀନାର୍ଭ ଭଞ୍ଜନ ପ୍ରଭୁ ପରମಂ ପୁରୁଷ୍ୟ ଚୈବ ଜଗତ ମଧୁସ୍ୱରମତମ ଭକ୍ତାନାଂ ହୃଦନିବାସୀ ଭକ୍ତାନାଂ ପ୍ରାଣବାନ୍ଧବାଃ ଦେହି ମାಂ ଶରଣଂ ସଦା ତବ ପଙ୍କଜ ଚରଣେ। ଭକ୍ତବତ୍ସଳ ଭକ୍ତମାନଙ୍କୁ ଶରଣାଗତି ପ୍ରଦାନ କରୁଥିବା ପ୍ରଭୁଙ୍କର ଦାସ ହେଉଛନ୍ତି ହନୁମାନଜୀ ମହାରାଜ। ସାକ୍ଷାତ ହେଉଛନ୍ତି ଏକାଦଶ ରୁଦ୍ର। ଆଳତୀ ଦର୍ଶନ କରନ୍ତୁ। ସମ୍ଭବେ ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ। ନମୋ ହିରଣ୍ୟବାହବେ ସେନାନ୍ୟో ଦିଶାଂ ତବତୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତୟେ ନମୋ ନମଃ। ସସ୍ପିଞ୍ଜରାୟ ଦ୍ୱିଷୀମତେ ପଥୀନାं ପତୟେ ନମୋ ନମଃ। ବଲ୍ଭୁଷାୟ ଦିବ୍ୟାଧିନେନାନାं ପତୟେ ନମୋ ନମୋ। ହରିକେଶାୟୁପବୀତିନେ ପୁଷ୍ଟାନାं ପତୟେ ନମୋ ନମୋ। ଭବସ୍ୟ ଚୈତ୍ୟେ ଜଗତଂ ପତୟେ ନମୋ ନମୋ। ରୁଦ୍ରାୟ ତଦାବିନି। ସାକ୍ଷାତ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନଜୀ ମହାରାଜ। ଶଙ୍କର ଭେ ହନୁମାନ, ଶଙ୍କର ହିଁ ରାମ ଅବତାରରେ କହିଲେ ପ୍ରଭୁ କୃଷ୍ଣ ଅବତାରରେ ପ୍ରଭୁ ମୋତେ ଆପଣ ଯେକୌଣସି ଲୀଳାରେ ରହିବେ, ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ରହିବି, ମୁଁ ଆପଣଙ୍କ ପାଖେ ପାଖେ ରହିବି। ହନୁମାନ ରୂପରେ ଆସିଲେ। ପାର୍ବତୀ କେଉଁଠି ରହିଲେ? ପାର୍ବତୀ ହେଲେ ଲାଞ୍ଜ ନାଇଁ, ପାର୍ବତୀ ହେଲେ ଲାଞ୍ଜ ହନୁମାନଙ୍କର।
ପାର୍ବତୀ ଲାଞ୍ଜ ରୂପରେ ରହିଲେ। ଲଙ୍କାରେ ଯେତେବେଳେ ପାର୍ବତୀ ହନୁମାନଙ୍କ ଲାଞ୍ଜରେ ନିଆଁ ଲାଗିଲା, କପିକେ ମମତା ପୁଞ୍ଛ ପର ସବହି କହଉଁ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ, ସିଆବର ରାମଚନ୍ଦ୍ର ପଦ ଜୟ ଶରଣମ। ବୋଲ ଜୟ ସିଆରାମ, ବୋଲ ଜୟ ସିଆରାମ, ଜୟ ସିଆରାମ, ବୋଲ ଜୟ ହନୁମାନ। ହନୁମାନଙ୍କ ଲାଞ୍ଜରେ ଅଗ୍ନି ସଂଯୋଗ କରାହେଲା। ହନୁମାନଜୀ ଭଗବାନ ଶଙ୍କର ସିଧା ଲଙ୍କା ଭସ୍ମୀଭୂତ ହେଇଗଲା। ଉଲଟି ପଲଟି ଲଙ୍କା ସବ ଜାରି, ପୁଞ୍ଛ ବୁଝାଇ ଖୋଇ ଶ୍ରମ ଧରି ଲଘୁ ରୂପ ବହୋରି। ତେଣୁ ସାକ୍ଷାତ ହନୁମାନଜୀ ହେଉଛନ୍ତି ଏକାଦଶ ସାକ୍ଷାତ ଶଙ୍କର ଭଗବାନ। ମହାପ୍ରଭୁଙ୍କର କୁମୁଦ ହନୁମାନଙ୍କର ଆଳତି ଯେତେବେଳେ ସରିଛି, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିନାହାନ୍ତି, ଯିବେ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ, ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ଯିବେ ଉପରକୁ। ଆପଣମାନେ ଭାବରେ ଭାବରେ ଦିବ୍ୟ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ, ଶ୍ରୀବତ୍ସ ଖଣ୍ଡଶାଳା ନାମକ ମହାପ୍ରଭୁଙ୍କର ଏହି ଅପୂର୍ବ ଭବ୍ୟ ପ୍ରାସାଦର ଶିଖରରୁ ପତାକା ଲାଗି ଦୃଶ୍ୟକୁ ସିଧା ପ୍ରସାରଣରେ ଦେଖୁଛନ୍ତି। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଭାବକୁ ଭାବରେ ବଢ଼ାଇଲେ ଥରେ ଭାବ ଆଉ ନ ଫେରଇ, ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇ, ଭାବ କି ଧରା ଦିଅଇ। ଇଏ ମହିମା ମହାପ୍ରଭୁଙ୍କର, ମହିମାମୟ ଠାକୁର। ମହାପ୍ରଭୁ ହେଉଛନ୍ତି ମହିମାମୟ ଠାକୁର। କେତେ ସୁନ୍ଦର ମହାପ୍ରଭୁଙ୍କର, କେତେ ସୁନ୍ଦର, କେତେ ମହନୀୟ ଇଏ ପତାକା ଲାଗି ଦୃଶ୍ୟ, କେତେ ଅପୂର୍ବ ପତାକା ଲାଗି କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଠି ଚୁନରା ସେବକ ଧ୍ୱଜା ବାନ୍ଧିବା ପାଇଁ ଏଠି ପରିକ୍ରମା କଲେ, ଗୋଟେ ଘେରା ବୁଲିଲେ। କୁମୁଦ ହନୁମାନଙ୍କର ଯେତେବେଳେ ଆଳତି ସମ୍ପନ୍ନ କରିଛନ୍ତି, ଉପରକୁ ଉଠିଲେ, ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି କରିବେ, ମୁଖ୍ୟ ଧ୍ୱଜା ଲାଗି କରିବେ ଏବଂ ମୁଖ୍ୟ ଧ୍ୱଜାକୁ ଲାଗି କରି ତଳକୁ ଆସିବେ। ଏଠି ଦୁଇ ହାତକୁ ଟେକିକିରି ବାର୍ତ୍ତା ଦେଉଛନ୍ତି ଭକ୍ତମାନଙ୍କୁ, ସଂକେତ ଦେଉଛନ୍ତି। ଏଇଠି ହାତ ବୁଲେଇଲେଣି, ଗୋଟିଏ ହାତ ଦକ୍ଷିଣ ହସ୍ତକୁ ଉର୍ଦ୍ଧ୍ୱଗାମୀ କରି ଉପରକୁ ଟେକି ଦେଇ ବୁଲଉଛନ୍ତି ହାତକୁ, ହାତ ବୁଲେଇ ସଂକେତ କରୁଛନ୍ତି। ହରିବୋଲ ପକାନ୍ତୁ ହେ ଭକ୍ତଗଣ, ହରିବୋଲ ପକାଅ, ହରିବୋଲ ପକାଅ, ଜୟ ଜୟକାର ଧ୍ୱନି କରନ୍ତୁ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କର, ପ୍ରଭୁଙ୍କର ଜୟ ଜୟକାର କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କର ଜୟ ଜୟକାର କଲେ, ପ୍ରଭୁଙ୍କର ଜୟ ନ କଲେ ପ୍ରଭୁଙ୍କର କିଛି କ୍ଷତି ହେବନି। କାହିଁକି? ଆରେ ଯେଉଁ ପ୍ରଭୁଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ସେ ପ୍ରଭୁଙ୍କର ଆମେ ଜୟ ନ କଲେ ତାଙ୍କର କ'ଣ ହେଇଯିବ? ପ୍ରଭୁଙ୍କର ଜୟ କଲେ ଆମର ମଙ୍ଗଳ ହେବ। ଯେଉଁ ପ୍ରଭୁଙ୍କର ଜୟଗାନ କରେ, ଯେ ପ୍ରଭୁଙ୍କୁ ସବୁବେଳେ କହେ ମହାପ୍ରଭୁ ଆପଣଙ୍କର ଜୟ ହେଉ ପ୍ରଭୁ, ଜୟ ଜଗନ୍ନାଥ କହିଦିଅନ୍ତୁ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ କହିଦିଅନ୍ତୁ। ମହାପ୍ରଭୁଙ୍କର ଜୟଗାନ କଲେ ଜୀବନରେ ସର୍ବତ୍ର ବିଜୟ ପ୍ରାପ୍ତ ହୁଏ ଭକ୍ତକୁ, ସବୁ ଜାଗାରେ ବିଜୟ ପ୍ରାପ୍ତ ହେବ, ସବୁ ଜାଗାରେ ଆନନ୍ଦ ପ୍ରାପ୍ତ ହେବ। ତ ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଉଛନ୍ତି, ଉର୍ଦ୍ଧ୍ୱଗାମୀ ହେବେ, ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ଲାଗି କରିବେ, ବାନା ବାନ୍ଧିବେ। ଯେଉଁ ବାନାଟିକୁ ପାଇବା ପାଇଁ ଭକ୍ତଟି ଆଶା କରିଥାଏ, ମୋତେ ଟିକେ ନୀଳଚକ୍ରର ଖଣ୍ଡେ ପତାକା ମିଳନ୍ତାନି, ମୋତେ ନୀଳଚକ୍ରର ବାନା ଖଣ୍ଡେ ମିଳନ୍ତାନି, ମୁଁ ତାକୁ ବେକରେ ପିନ୍ଧନ୍ତି, ଘରେ ନେଇକି ରଖନ୍ତି। ଆଉ ଏତେ ମହିମା ଇଏ ବାନାର, ଇଏ ପତାକାର। ଆପଣ ଘର କାମ କରୁଥିବେ ବା ଯେକୌଣସି କାର୍ଯ୍ୟ ଗୋଟେ କ'ଣ ଆପଣ କାର୍ଯ୍ୟ କରୁଛନ୍ତି, ଉଦାହରଣ ଆମେ ଦେଉଛୁ ଘର କାମ। ଘର କାମ ଲୋକଙ୍କର ହୁଏ, କେଉଁଠି କେତେବେଳେ କେତେବେଳେ ଅର୍ଥର ଅଭାବ ଆସେ, ଆଉ କେତେବେଳେ କେତେବେଳେ ବିବାଦ ପଳେଇ ଆସେ, ଆଉ କେତେବେଳେ କେତେବେଳେ ସବୁ ଥିବ, ଅର୍ଥ ଥିବ, ସବୁ ଥିବ, କିନ୍ତୁ ଘର କାମ ହେଇପାରୁନଥିବ, କ'ଣ ଗୋଟେ ବାଧା ସୃଷ୍ଟି ହେଉଥିବ। ଏଇ ବାନାରୁ ଗୋଟେ ନେଇକିରି ଗୋଟେ ଉଚ୍ଚା ବାଉଁଶରେ ଯେମିତି ଦେଖାଯାଉଥିବ ବାନାଟା ଉଡ଼ିଲା ଭଳିଆ ଉଡ଼ୁଥିବ ଯେମିତି, ସେ ଜାଗାରେ ପୋତି ଦେବେ। ଦେଖିବେ ଯାହା ବିପଦ ବାଧା ପ୍ରତିବାଧା ଯାହା ଆସୁଥିବ ସେସବୁ ଖଣ୍ଡନ ହେଇଯାଏ, ଏସବୁ ଦୂରିତ ନଷ୍ଟ ହେଇଯାଏ। ଯାହାଫଳରେ ସେ ଖାଉନଥିବା ଅଟକି ଯାଇଥିବା କାମ ସିଏ ଦେଖନ୍ତୁ, ସେ ପୁଣି ତୀବ୍ର ରୂପ, ତୀବ୍ର ଭାବରେ, ତୀବ୍ର ଗତିରେ ସେ ହେବ, ଶୀଘ୍ରାତି ଶୀଘ୍ର ସେ କାର୍ଯ୍ୟ ହେଇଯିବ।
ଏ ପତିତ ପାବନ ବାନାର ଏତେ ମହିମା। ଅନେକ ସ୍ଥାନରେ ହୁଏ କ'ଣ, ଦେଖନ୍ତୁ ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେଣି, ପତାକା ଉଡ଼ୁଛି ତ ଫରଫର ହେଇକିରି, ତଥାପି ଦେଖାଗଲେଣି ଧ୍ୱଜାବନ୍ଧା ସେବକ ଏବଂ ସେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ। ନୀଳଚକ୍ରରେ କେବଳ ମୁଖ୍ୟ ବ୍ରହ୍ମଦଣ୍ଡରେ ବ୍ରହ୍ମଧ୍ୱଜା ଲାଗି ହେବାଟା ଯାହା କେବଳ ବାକି ଅଛି, ଯାହା ଆପଣମାନେ ଦେଖୁଛନ୍ତି ପତାକା ଲାଗିର ଦୃଶ୍ୟକୁ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁ ପରମ ଦୟାଳୁ, ପ୍ରଭୁ ପରମ କୃପାଳୁ। ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ ଉପରକୁ ଯିବା ପାଇଁ। ନୀଳଚକ୍ରରେ ଯେଉଁ ମୁଖ୍ୟ ଧ୍ୱଜାଟି ଲାଗି ରହିଛନ୍ତି, ମୁଖ୍ୟ ଧ୍ୱଜା ବାକି ଅଛି ଲାଗି କରିବାର, ସେଇ ଧ୍ୱଜାଟିକୁ, ସେ ପତାକାକୁ ଲାଗି କରିବେ ଚୁନରା ସେବକ। ଧ୍ୱଜା ବନ୍ଧା ସେବକ ଉପରକୁ ଉଠିଲେଣି, ଦେଖନ୍ତୁ ପହଞ୍ଚିଗଲେ ସେ ତାଙ୍କର ସ୍ଥାନରେ। ଯେଉଁ ମୁଦ୍ରାରେ ସେ ସ୍ଥିର ହୁଅନ୍ତି ସେଇ ମୁଦ୍ରାରେ ସ୍ଥିର ହେଇ ବର୍ତ୍ତମାନ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ। ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଏପଟେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଲେଣି। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଯାସୁ ପତିତ ପାବନ ବଡ଼ବାନ। ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ଏଠି ଧ୍ୱଜାବନ୍ଧା ସେବକ ମଧ୍ୟ ଦୁଇ ହାତକୁ ଛାଡ଼ି ଦେଇଛନ୍ତି। କାହିଁକି? ନା ପ୍ରଭୁ ଆପଣ ଧରିଛନ୍ତି ଆଉ ମୁଁ ଆପଣଙ୍କ ପାଦପଦ୍ମକୁ ଧରିଛି ପ୍ରଭୁ। ତେଣୁ ପତିତମାନେ ଦର୍ଶନ କରି ଏ ପତାକାକୁ ନିଜର ଦୁଃଖ ଜଣେଇଥାନ୍ତି। ପତିତ ଜନମାନେ, ଭକ୍ତମାନେ ସମସ୍ତେ ଏ ପତାକାକୁ ପ୍ରଣାମ କରି ଦୁଃଖ ଜଣେଇଥାନ୍ତି ଏବଂ ଜାଣନ୍ତି ଏ ଯେଉଁ ପତିତ ପାବନ ବାନା, ଏ ପତିତ ଜନଙ୍କୁ ଉଦ୍ଧାର କରିବାକୁ ସମର୍ଥ। ଏ ପତାକା ତ୍ରିଭୁଜାକାର ପତାକା ଏବଂ ବିଶାଳ ତ୍ରିଭୁଜାକାର ପତାକା ମଝିରେ ଉର୍ଦ୍ଧ୍ୱମୁଖ ବଙ୍କିମ ଚନ୍ଦ୍ରମା ଏବଂ ତା ମଧ୍ୟରେ ସୂର୍ଯ୍ୟଙ୍କର ଚିତ୍ର। ଏ ହଳଦିଆ ରଙ୍ଗର ପତାକାକୁ ଓଲାଗି କରୁଛନ୍ତି ଚୁନରା ସେବକ। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡଟିକୁ ନିମ୍ନ ଭାଗକୁ ଆଣି ଧୀରେ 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 ଯଥାସ୍ଥାନରେ ରଖି ବନ୍ଧା ଯାଇଥିବା ଧ୍ୱଜାକୁ, ପତାକାକୁ ଖୋଲି ଦେଉଛନ୍ତି ଏବଂ ସେଠି ଅଗ୍ରଭାଗରେ ଗୋଟିଏ ସୂତାଟିଏ ବାନ୍ଧିଛନ୍ତି, ଗୋଟେ ଡୋରଟିଏ ବନ୍ଧା ହେଇଛି ସେଠି। କାରଣ ଅତି ସୁଉଚ୍ଚ ସୌମ୍ୟ ରମ୍ୟ ଏ ଶ୍ରୀମନ୍ଦିରର ସର୍ବୋଚ୍ଚ ସର୍ବ ଶୀର୍ଷସ୍ଥାନ ଶିଖରରେ ଯେତେବେଳେ ପତାକାଟି ଉଡ଼ିବ, କାରଣ ବାୟୁର ପ୍ରବାହ ଅତ୍ୟନ୍ତ ତୀବ୍ର, ସେଥିପାଇଁ ଡୋରଟେ ବନ୍ଧା ଯାଇଥାଏ। ସେ ଧ୍ୱଜାଟିକୁ କାଢ଼ି କଣ୍ଠ ଦେଶରେ ନିଜେ ଧାରଣ କଲେ, ସେ ପତାକାଟିକୁ ନିଜେ ଧାରଣ କଲେ। ତେଣୁ ସେ ଭାଗ୍ୟବାନ, ଯାହା ଭାଗ୍ୟରେ ଆଜି ଏ ପତାକାଟି ଥିବ ସେ ଭାଗ୍ୟବାନ, ସେ ଧନ୍ୟ। ଇଏ ପତାକାରେ ଅତ୍ୟନ୍ତ ଶକ୍ତି, ଅତ୍ୟନ୍ତ ଶକ୍ତି। ତା ଆମେ ଆଜି କେଉଁ ରଙ୍ଗର ପତାକା ଲାଗି କରିବେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ? ଆଜି ବର୍ତ୍ତମାନ ଲାଲ ରଙ୍ଗର ପତାକାଟିକୁ ଲାଗି କରିବେ। ବର୍ଷା ହେଲାଣି ବୋଧେ, ସେ ହାତ ଦେଖିକିରି ଧ୍ୱଜାବନ୍ଧା ସେବକ ହାତ ଦେଖେଇ ଦେଉଛନ୍ତି କାଳେ ବର୍ଷା ହେଲାଣି। ନିଶ୍ଚିତ ଭାବରେ ଇଏ ଶୁଭ ସଂକେତ। ଧ୍ୱଜା ବନ୍ଧା ହେବା ସମୟରେ ବର୍ଷା ହେବା, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନମ, କଲ୍ୟାଣମସ୍ତୁ ଜଗତମ ଜନାନମ। ତ ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଏଇଠି ଲାଲ ରଙ୍ଗର ପତାକାଟିକୁ ଆଜି ଲାଗି କଲେଣି। ଲାଲ ରଙ୍ଗର ପତାକା, ପତିତ ପାବନ ବାନା ନାଲି, ଧଳା, ହଳଦିଆ ଏ ତିନି ରଙ୍ଗର, ତିନି ରଙ୍ଗର। ଆଉ ବାଉଁଶରେ ଏ 12 ଫୁଟ ଉଚ୍ଚ ନୀଳଚକ୍ର ସହିତ ସଂଯୁକ୍ତ ହୋଇଥାଏ ଯେଉଁ ବାଉଁଶଟି ଆପଣ ଦେଖୁଛନ୍ତି, ସେ ବାଉଁଶ ଦଣ୍ଡରେ, ବ୍ରହ୍ମ ଦଣ୍ଡରେ ଲାଗି କରୁଛନ୍ତି, ପତାକାଟିକୁ ବାନ୍ଧି ଦେଉଛନ୍ତି ତା ଦେହରେ। ଶ୍ରୀମନ୍ଦିରର ଧ୍ୱଜା ଦଣ୍ଡ ଏଇଠି। ହରି ହରି ବୋଲ, ହରି ହରି ବୋଲ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଏ ନୀଳ ନଗର କୁ ଆସ ଭଲ କରିବା। ପତାକା ବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହୁଛନ୍ତି? ଏ ପତାକା କ'ଣ ଉଡ଼ିଲେଣି, ଉଡ଼ିଲେଣି ପତାକା। ହରି ହରି ବୋଲ। ମଙ୍ଗଳବାରରେ ଆପଣମାନେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖରରୁ ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କଲେ। ନୀଳଚକ୍ରରେ ଆଜି ଲାଲ ରଙ୍ଗର ପତାକା ଲାଗିଲେ ମଙ୍ଗଳବାରରେ। ମଙ୍ଗଳବାର ଆଜି ଏ ପତାକା କ'ଣ କହୁଛନ୍ତି? ପତାକା ଭାରି ମାନେ ଚଞ୍ଚଳ, କେମିତି ଉଡ଼ୁଛନ୍ତି ଫର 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 ହେଇକିରି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ଫରଫର ହେଇକିରି ଫରଫର ହେଇକିରି ପତିତ ପାବନ ବାନା ଉଡ଼ୁଛନ୍ତି ଏବଂ କ'ଣ ପାପୀମାନଙ୍କୁ ଡାକୁଛନ୍ତି, ପଳେଇ ଆସ ଏ ପ୍ରଭୁଙ୍କ ପାଖକୁ, କେବଳ ପଳେଇ ଆସ। କି ପାପ କରିଛେ, କେତେ ପାପ ଆମେ କରିଛେ, ଏ ପ୍ରଭୁଙ୍କର ଦର୍ଶନ କରିଦେଲେ, ଏ ପ୍ରଭୁଙ୍କର, ଇଏ ଜଗନ୍ନାଥ ମହାପ୍ରଭୁ ଇଏ ଏ କ୍ଷେତ୍ରରେ କେହି ପାପୀ ବାସ ନ କରନ୍ତି। ଏ କ୍ଷେତ୍ରର ମହିମାକୁ କିଏ କହିବ? ଜଣେ ବଡ଼ଦାଣ୍ଡରେ ଶୋଇଛି, ସେଠି ଜମାଳୟରେ ତା ଖାତାରେ ଲେଖା ହେବନି ଯେ ଇଏ ଶୋଇଛି ବୋଲି। ଆଉ କ'ଣ ଲେଖା ହେବ? ଇଏ ଦଣ୍ଡ ପ୍ରଣାମ କରୁଛି, ଦଣ୍ଡ ପ୍ରଣାମ କରୁଛି। ଜଣେ ବସି ପଡ଼ିଛି, ତାର ସେଟା ବସିବା ବୋଲି ଲେଖା ହେବନି ଖାତାରେ, ଆଉ କ'ଣ ଲେଖା ହେବ? ସେ ଧ୍ୟାନ କରୁଛି। ଜଣେ ଚାଲୁଛି ବଡ଼ ଦାଣ୍ଡରେ, ସେ କେବଳ ଚାଲୁଛି। ଏତେ ମହିମା, ଏତେ ମହିମା, ମାନେ ତାର ସେଠି ଯମରାଜ ଚିତ୍ରଗୁପ୍ତ ତାର ଖାତାରେ ଲେଖିବେ ନାହିଁ ରେ, ଇଏ ପରିକ୍ରମା କରୁଛି। ଗୋଟିଏ ଗୋଟିଏ ପାଦ ପକେଇବେ ଇଏ ବଡ଼ଦାଣ୍ଡରେ, କୋଟିଏ କୋଟିଏ ତୀର୍ଥ ଭ୍ରମଣ କରିବାର ଫଳ ମହାପ୍ରଭୁ ଦେଇଦିଅନ୍ତି। ତେଣୁ ଏତେ ମହିମାମୟ କ୍ଷେତ୍ର ଇଏ ମହାପ୍ରଭୁଙ୍କର। ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରୁଥିଲେ ମଙ୍ଗଳବାରରେ। ତେବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଆମେମାନେ ଶ୍ରବଣ କରିବା। ଆଜି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଆମେମାନେ ଆଜି ଶ୍ରବଣ କରିବା ଚତୁର୍ବିଂଶ ଅଧ୍ୟାୟରେ ରାହୁସ୍ଥାନ ଓ ବିଳସ୍ୱର୍ଗ ବର୍ଣ୍ଣନା ସମ୍ପର୍କରେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ସୂର୍ଯ୍ୟଙ୍କ ଠାରୁ ଅୟୁତ ଯୋଜନ ତଳେ ଅଛି ରାହୁଙ୍କର ସ୍ଥିତି। ଏଇ ତ ଆମର ସନାତନ ଧର୍ମର ଶାସ୍ତ୍ର। କୋଉଠି କୋଉ ଗ୍ରହ ଅଛନ୍ତି, ସେ ଗ୍ରହଙ୍କ ପାଖରୁ ଆଉ ଗୋଟେ ଗ୍ରହର ଦୂରତା କେତେ, ଇଏ ଆମର ସନାତନ ଶାସ୍ତ୍ରରେ କୋଉ ହଜାର ହଜାର ବର୍ଷ ତଳୁ ଲେଖା ହେଇଛି, ଭାଗବତରେ କଥା ଲେଖା ହେଇଛି। ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ସୂର୍ଯ୍ୟଙ୍କ ଠାରୁ ଅୟୁତ ଯୋଜନ ତଳେ ଅଛି ରାହୁଙ୍କର ସ୍ଥିତି। ଆଉ ଇଏ ସ୍ୱଭାବରେ ରାକ୍ଷସ ହେଲେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରି ରାହୁ ମଣ୍ଡଳରେ ଅବସ୍ଥାନ କରିଛନ୍ତି। ବୈରଭାବରୁ ସେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି। ଏହା ଅବଗତ ହି ଭଗବାନ ସୁଦର୍ଶନ ଚକ୍ରକୁ ଚନ୍ଦ୍ର, ସୂର୍ଯ୍ୟ ଏବଂ ରାହୁଙ୍କ ମଧ୍ୟରେ ରଖିଛନ୍ତି। ଏହାଦ୍ୱାରା ରାହୁ ଭୟଭୀତ ହେଇକରି ଏଥିରୁ କ୍ଷାନ୍ତ ହୁଅନ୍ତି। ରାହୁଙ୍କ ତଳେ ସିଦ୍ଧ, ଚାରଣ ଏବଂ ବିଦ୍ୟାଧର ବାସ କରନ୍ତି। ଏହା ତଳେ ବାସ କରନ୍ତି ଯକ୍ଷ, ପିଶାଚ, ଭୂତ ଆଉ ପ୍ରେତ। ଏହାପରେ ପକ୍ଷୀଗଣ ଏବଂ ଭୂମି ଉପରେ ମନୁଷ୍ୟଗଣ ଅବସ୍ଥାନ କରନ୍ତି। ଅବନୀ ତଳେ ଅଛି ସପ୍ତଭୁବନ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ତାପରେ ଅଛି ବିଳ ସ୍ୱର୍ଗ। ସ୍ୱର୍ଗଠାରୁ ଅଧିକ ସୁଖ ମିଳେ ଏ ସ୍ଥାନରେ, ବିଳ ସ୍ୱର୍ଗଠାରେ। ପରମାନନ୍ଦ ସୁଖ ଭୋଗ ହୁଏ ଏଠାରେ। ସେଠି ପ୍ରଭୁଙ୍କର ସୁଦର୍ଶନ ଚକ୍ର ବ୍ୟତିରେକ ମୃତ୍ୟୁ ଭୟ ନାହିଁ। ମାୟାବୀ ମୟଦାନବ ଦ୍ୱାରା ନିର୍ମିତ ଏହି ପୁରୀ ସର୍ପମାନଙ୍କ ମଣିରେ ଉଦ୍ଭାସିତ। ଅତଳରେ ମହିପତି ହେଉଛନ୍ତି ମୟଙ୍କ ପୁଅ ବଳ, ତାର ମାୟା ଅତି ପ୍ରବଳ। ବିତଳରେ ଅଛନ୍ତି ଭବାନୀଙ୍କ ସହିତ ଭଗବାନ ହାଟକେଶ୍ୱର। ସୁତଳରେ ଅଛନ୍ତି ବିରୋଚନଙ୍କ ପୁଅ ବଳି। ପୁଣ୍ୟଶ୍ଲୋକ ଉଦାର ଭାବ ନେଇକରି ସେ ତିନି ଲୋକରେ ଖ୍ୟାତ। ବଟୁ ବାମନ ରୂପରେ ପ୍ରଭୁ ତାଙ୍କୁ ପାତାଳ ଗାମୀ କରିକିରି ନାନା ଐଶ୍ୱର୍ଯ୍ୟରେ ଭରିଦେଲେ ତାର ରାଜ୍ୟ। ଏହାର ତଳଦେଶରେ ଅଛି ତଳାତଳ। ପୂର୍ବେ ମୟଦାନବ ପ୍ରଭୁଙ୍କଠାରେ ଦ୍ରୋହ କରି ସୁଦର୍ଶନ ଚକ୍ର ଭୟରେ ମହାଦେବଙ୍କର ଶରଣ ପଶିଲା। ଶୂଳପାଣି ତାର ଭୟ ଦୂର କରିବାରୁ ସେ ଏଠାରେ ସୁଖରେ ଅବସ୍ଥାନ କରୁଛି। ଏହାପରେ ଅଛି ମହାତଳ। ମହାତଳରେ କେଉଁମାନେ ରୁହନ୍ତି? ଏଠାରେ ନାଗ, କାଳୀୟ ଏବଂ ତକ୍ଷକ ବାସ କରନ୍ତି। ଏମାନେ ସର୍ବଦା ଗରୁଡ଼ଙ୍କର ଭୟରେ ଲୁଚିଥାନ୍ତି। ରସାତଳରେ ଦେବଦ୍ରୋହୀମାନେ ବସବାସ କରନ୍ତି। ଏହା ତଳେ ଅଛି ପାତାଳ। ବାସୁଖୀ, ଶଙ୍ଖଚୂଡ଼ ନାଗଗଣ ଏଠି ବାସ କରନ୍ତି। ଏମାନଙ୍କ ମଥାରେ ମଣିମାନ ସୂର୍ଯ୍ୟ ସମ ତେଜରେ ଝଲମଲ। ହେ ରାଜନ, ସପ୍ତ ପାତାଳ କଥା ଶୁଣିକିରି ତୁମେ ନିଶ୍ଚିତ ଭାବରେ ପରମ ଆନନ୍ଦ ଲାଭ କରିଥିବ। ଶୁକଦେବ ପରୀକ୍ଷିତଙ୍କୁ କହିଛନ୍ତି। ଆସନ୍ତୁ ଆମେ ଏହି ପ୍ରସଙ୍ଗକୁ ଶ୍ରବଣ କରିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ।